ବାତ୍ୟା କ୍ଷତିଗ୍ରସ୍ତଙ୍କୁ ରିଲିଫ୍ ମିଳିନଥିବାର ପ୍ରତିବାଦରେ ରାସ୍ତାରୋକ। ଆଜି ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକର ଶତାଧିକ ଲୋକ ପ୍ରଶାସନିକ ଉଦାସୀନତାକୁ ବିରୋଧ କରି ଜଗତସିଂହପୁର କନ୍ଦରପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଏହି ରାସ୍ତାର ଦୋଗଛିଆ, ଅଣଖିଆ, ବାଲିଆ, ବିରିଡ଼ି ଏବଂ ହାଜିପୁର ଆଦି 10ଟି ସ୍ଥାନରେ ରାସ୍ତାରୋକ ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପରେ ଜଗତସିଂହପୁର ଉପଜିଲ୍ଲାପାଳ, ସଦର ଏସ୍ଡିପିଓ, ବିରିଡ଼ି ବିଡିଓ ଏବଂ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହିତ ପ୍ରାୟ ଘଣ୍ଟାଏ ଧରି ଆଲୋଚନା କରିବା ପରେ ଉତ୍ତେଜନା ଥମିଥିଲା। ବାତ୍ୟା ପ୍ରଭାବିତଙ୍କୁ ଆସନ୍ତା 2 ଦିନ ଭିତରେ ରିଲିଫ୍ ମିଳିବା ନେଇ ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା। ଗତକାଲି ମଧ୍ୟ ସମାନ ଦାବି ନେଇ ବିରିଡ଼ିର କିଛି ଲୋକ ବ୍ଲକ ଏବଂ ତହସିଲ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ।
ଏ ଚରମ ବିପର୍ଯ୍ୟୟ ବେଳେ ସରକାରର ଉଦାସୀନ ମନୋଭାବକୁ ସାଧାରଣ ଲୋକ ପ୍ରତିକ୍ରିୟା ଭାବରେ ଏ ରାସ୍ତାରୋକ କରିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ସମାଧାନ କରିବା ସହିତ ସେମାନଙ୍କୁ ସମ୍ପୂର୍ଣ୍ଣ ଡ୍ୟାମେଜର ରିପୋର୍ଟ ଦେଇକି ରିଲିଫ୍ ଦେବା ପାଇଁ 2 ମାସ ପର୍ଯ୍ୟନ୍ତ ଆମେ ପବ୍ଲିକମାନଙ୍କ ତରଫରୁ ଦାବି କରୁଛୁ।
କାଲି ଇଭିନିଂ ସୁଦ୍ଧା ସେ ତାଙ୍କର ଏନୁମରେସନ୍ ସାରିବେ, ସୋ that ଆମର ପରଦିନଠୁ ଆମର ଯାହା ରିଲିଫ୍ ଗାଇଡ଼ଲାଇନ୍ ଅଛି, ସେ ଅନୁସାରେ ଆମେ ତାଙ୍କୁ ଯାହା ତାଙ୍କର ମାନେ ପ୍ରୋଭିଜନ୍ ଅଛି, ଆମେ ସେ ଅନୁସାରେ ତାଙ୍କୁ ପ୍ରୋଭାଇଡ଼ କରିବୁ। ପଲିଥିନ୍ ହେଉ କି ଘର ଭଙ୍ଗା ଆସିଷ୍ଟାନ୍ସ ହଉ, ଯାହା ହଉ, ଆମେ ତାଙ୍କୁ ପ୍ରୋଭାଇଡ଼ କରିବୁ।